କୁଲଗାଁव ଏନକାଉଣ୍ଟରରେ ସେନାକୁ ସଫଳତା ମିଳିଛି। ନିପାତ ହୋଇଛନ୍ତି ତିନି ଆତଙ୍କବାଦୀ। ନିପାତ ହୋଇଥିବା ତିନି ଆତଙ୍କବାଦୀଙ୍କ ଭିତରୁ ଜଣଙ୍କର ମୃତଦେହ ଜବତ କରିଛି ସେନା। ତେବେ ଏନକାଉଣ୍ଟରରେ ସାମିଲ ଥିବା ଜମ୍ମୁ କାଶ୍ମୀର ପୁଲିସର ଜଣେ ଡିଏସ୍ପି ଶହୀଦ ହୋଇଛନ୍ତି। ଏସ୍ଓଜି ଡିଏସ୍ପି ଅମନ ଠାକୁର ଆତଙ୍କବାଦୀଙ୍କ ଗୁଳିରେ ଦେଶ ପାଇଁ ଶହୀଦ ହୋଇଛନ୍ତି। ଅମନଙ୍କ ବାଦ ତାଙ୍କର ବଡିଗାର୍ଡ ଆତଙ୍କୀଙ୍କ ଗୁଳିରେ ଆହତ ମଧ୍ୟ ହୋଇଛନ୍ତି। ଜଣେ ମେଜର ଏବଂ ଜଣେ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଅପରେସନ ଏବେ ମଧ୍ୟ ଜାରି ରହିଛି। ତେବେ ନିହତ ସମସ୍ତ ଆତଙ୍କବାଦୀଙ୍କ ଶବ କିନ୍ତୁ ଜବତ କରାଯାଇପାରି ନାହିଁ। ପୁଲୱାମା ଆତଙ୍କୀ ହମଲା ପରଠାରୁ ଘାଟିରେ ସେନାର ଅପରେସନକୁ ଜୋରଦାର କରାଯାଇଛି। ଏଥିରେ ଜୈଶର କୁଖ୍ୟାତ ଆତଙ୍କୀ ଗାଜି ରସିଦ ଓରଫ କମରାନକୁ ସେନା ନିପାତ କରିଥିଲା। ଘାଟିରେ ଅନୁପ୍ରବେଶ କରିଥିବା ଆତଙ୍କୀଙ୍କୁ ସଫା କରିବାକୁ ସେନା ଚଳାଇଛି ଅପରେସନ 60।
ऑपरेशन के दौरान जो क्रॉस फायरिंग दोनों तरफ से हो रही थी, उसके बीच में इनको गोली लगी। हॉस्पिटल के लिए इनको शिफ्ट किया गया, मगर ये अपने जख्मों की वजह से वहीं पर इन्होंने शहादत पाई। ये ऑपरेशन लगभग अभी ख़त्म हो रहा है। डेड बॉडी एक वहाँ पर अभी रिट्रीव करी है जो मुझे बताया है, और इसमें एक या दो और लोग मिलिटेंट जो हैं उसमें मारे जाने की खबर है। जो शुरुआती खबर थी उसके मुताबिक ये जैश का ग्रुप था मिलिटेंट्स का, जो किसी जगह पे छुपा था।